କେଉଁଠୁ ଆସିବ ମାନେ ଏତେ ପଇସା କେଉଁଠୁ ଆସିବ? ମାନେ ଆମେ ତ ଦିନକୁ 200 300 କମେଇବା, ଆମେ ସେଥିରୁ ଆସିବ ଖାଇଲେ ଅଧିକା ପଇସାରେ ଆସିବ କେଉଁଠୁ? 30 ଟଙ୍କାରେ ଆମର ଚଳିଯାଉଛି। ଆଉ ଭଜା, ଡାଲମା, ଭାତ ଆଉ
ଯାହା ବି ନେବେ ମାତ୍ର 30 ଟଙ୍କା।
30 ଟଙ୍କା।
ତାଙ୍କ ବିଷୟ ଭାଇନାଙ୍କର ବ୍ୟବହାର ପ୍ଲସ୍ ତାଙ୍କର କ୍ୱାଲିଟି ଆଉ ତାଙ୍କର ଅରୁଆ ଡାଲମା ବି ରହୁଛି, ତାପରେ ଭଜା ବି ରହୁଛି।
ଆଜ୍ଞା।
ୟାଙ୍କର ଅଧିକା ନିଅନ୍ତି ନା କିଛି ନାହିଁ, 30 ଟଙ୍କାରେ। ଆଉ ଯେତେ ଥର ମାଗିଲେ ବି ସେ ଦେଉଛନ୍ତି, କାହାକୁ ମନା କରିବା ନାହିଁ। ଡାଲମା ବି ଆଉ ଥରେ ମାଗିଲେ ଆଉ ଥରେ ଦେବେ, ଭଜା ବି ମାଗିଲେ ଆଉ ଥରେ ଭଜା ଦେବେ। 5 ଟଙ୍କା ରହୁ କି 4 ଟଙ୍କା ରହୁ ଗୋଟାଏ ମିଲ୍ରେ ମୋ ସଫିସିଏଣ୍ଟ।
ଆଜ୍ଞା। ତ ଭାଇ,
ମାନେ ଯେମିତି ଦେଖନ୍ତୁ, ଧନୀ ଗରିବ ଲୋକ ଅଛନ୍ତି, ଗରିବ ଲୋକ ଖାଇପାରୁନାହାନ୍ତି, ସେଥିପାଇଁ ଆମେ 30 ଟଙ୍କିଆ କରୁଛୁ। ଆଉ ଲୋକ ବି ଖାଇପାରିବେ, ପେଟ ମନ ଭରି ଖାଇପାରିବେ।
ମାନେ ଆପଣ ଲୋକ ଆସିଲେ ଆରାମ କରି ଖାଇପାରିବେ ନାଇଁ କି?
ହଁ, ବଢ଼ିଆ ଖାଇବା।
ନା, ତରକାରୀ କରୁଥିଲ ସରିଗଲା।
ଆଜିକାଲି 30 ଟଙ୍କାରେ କିଏ କାହାକୁ ଦେଉଛି? ସବୁ ଜିନିଷ ବଢ଼ିଆ ଅଛି, ଟେଷ୍ଟ ଅଛି। ସେଥିପାଇଁ ତ ବେଶୀ ଭିଡ଼ ହେଉଛି ଏଇଠି। ଆଉ ମୁଁ ଆଗରୁ ଏପଟେ ଯିବା ଆସିବା କରିବା ବେଳେ ଥରେ ଦୁଇଥର ଖାଇଛି।
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଭାଇ ଆଜି ଫାଇନାଲି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ତ ଫାଇନାଲି ଆଜି ମୁଁ ପହଞ୍ଚିଯାଇଛି ଭୁବନେଶ୍ୱର ଗୋଟେ ବଢ଼ିଆ ଫେମସ୍ ଜାଗାରେ ଆଜି ପହଞ୍ଚିଯାଇଛି। ମାତ୍ର 30 ଟଙ୍କାରେ ଆପଣମାନଙ୍କୁ ଗୋଟେ ଭରପୁର ମାତ୍ରାରେ ଗୋଟେ ଲଞ୍ଚ ମିଳିବ, ତା ପୁଣି ଭୁବନେଶ୍ୱରରେ। ତ ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖିଲି, ମାନେ କହିବାକୁ ଗଲେ ମୁଁ ପୂର୍ବରୁ ବି ଗୋଟେ ଭିଡ଼ିଓ କରିଛି ଯାଇକି ସେ 30 ଟଙ୍କିଆ ଉପରେ, ଯାଇକି ସେ ମାନେ କହିବାକୁ ଗଲେ ସେ ଦେଉଥିଲେ ଭାତ, ଡାଲମା, ଖଟା। କିନ୍ତୁ ଏଠି ଆପଣମାନଙ୍କୁ ମିଳିବ ଭାତ, ଡାଲମା, ଭଜା ମାତ୍ର 30 ଟଙ୍କାରେ। ଆପଣମାନେ ବିଶ୍ୱାସ କରିପାରିବେ? ତ ଏଇଟା ଗୋଟେ ରହୁଛି ପ୍ଲସ୍ ପଏଣ୍ଟ। ଆଉ ସେ ଥାଳି ମାନେ କେଉଁଥିପାଇଁ ସେ ଆୟୋଜନ କରୁଛନ୍ତି, ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। ଆଉ ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ସହିତ ଭାଇନା ଅଛନ୍ତି। ତ ଭାଇନା ନମସ୍କାର।
ନମସ୍କାର ଭାଇ।
ଭାଇନା କେମିତି ଅଛନ୍ତି ପ୍ରଥମେ କହିବେ?
ଭଲ ଅଛି।
ଆଜ୍ଞା। ତ ଭାଇନା ଗୋଟେ 30 ଟଙ୍କା ଲେଖା ମାନେ କହିବାକୁ ଗଲେ ଦେଉଛନ୍ତି, ମାନେ କେଉଁ ଉଦ୍ଦେଶ୍ୟ ନେଇ ଗୋଟେ ଦେଉଛନ୍ତି?
ଆଶା ଅଛି କି ବଢ଼େଇବାର ଉଦ୍ଦେଶ୍ୟ ଅଛି ବଢ଼େଇବା ପାଇଁ ଆଗକୁ, ସେଇ ପାଇଁ ଆମେ ଦେଉଛୁ 30 ଟଙ୍କା ଲେଖାଏଁ।
ଜୋର ହଁ
ଆଉ ପେଟ ପୁରିଲା ପର୍ଯ୍ୟନ୍ତ ଭାତ, ଡାଲି, ତରକାରୀ, ଆପଣଙ୍କର ଲୁଣ, ଲଙ୍କା, ଲେମ୍ବୁ ମଧ୍ୟ ସବୁ ଦିଆହେଉଛି। ଆପଣ ଯେତେ ଥର ମାଗିକି ଖାଇପାରିବେ ପେଟ ଭରି, ମାତ୍ର 30 ଟଙ୍କାରେ।
କହିବାକୁ ମାତ୍ର 30 ଟଙ୍କା।
ଏଇଟା ଉଷୁନା ଭାତ ରହୁଛି ଆଜ୍ଞା, ଅରୁଆ ବି ରହୁଛି।
କେଉଁ ଆମର ରହୁଛି? ଏଇଟା ଉଷୁନା ଭାତ ରହୁଛି, ଅରୁଆ ରହୁଛି?
ଅରୁଆ
ଏଇଟା ହେଉଛି ଅରୁଆ ନା କି?
ଅରୁଆ ସବୁ ପ୍ରକାର ପଡ଼ିକି ପରିବା ଡାଲମା ରହୁଛି, ବୁଝିପାରିଲେ?
ହଁ, ଆଜ୍ଞା। ଏଇଟା ଆମର କେଉଁ ଡାଲମା ରହୁଛି, ହରଡ଼ ନା ମୁଗ?
ଏଇ ଯେଉଁ ଦେଶୀ ଘିଅ ପଡ଼ିକି ଡାଲମା ରହୁଛି, ମୁଗ ଡାଲିରେ ତିଆରି ହେଉଛି ଏଇଟା।
ଆଜ୍ଞା ଆଜ୍ଞା। ପନିପରିବା କ'ଣ ସବୁ ଆଡ଼୍ ହେଉଛି?
ପନିପରିବା ସବୁ ଝୁଡ଼ଙ୍ଗ, ପପିଆ, ବୋଇତାଳୁ ଆଉ ଏସବୁ ପଡ଼ିକି ହେଉଛି। ଆଉ ଦୁଡ଼ି ଆଳୁ ଭଜା ରହୁଛି।
ଆଜ୍ଞା। ଏସବୁ ବାର ହିସାବରେ ସବୁ ଆଇଟମ୍ ଚେଞ୍ଜ ହେଉଛି ଆଉ।
ବାର ହିସାବରେ ଚେଞ୍ଜ ହେଉଛି, କେଉଁଦିନ ଖଟା, କେଉଁଦିନ ବିଲାତି ଖଟା, ଆମ୍ବ ଖଟା, ତାପରେ ଆପଣଙ୍କର ପୋଟଳ ଆଳୁ ଭଜା, ଘଣ୍ଟ ମଧ୍ୟ ରହୁଛି।
ଆଜ୍ଞା ଆଜ୍ଞା।
ଆମମାନଙ୍କ ପାଇଁ ଏଇଟା ଭଲ।
ମୁଁ ସେଇ କଥା କହୁଛି। ହଁ, ମାନେ କହିବାକୁ ଗଲେ ସାଧାରଣତଃ ଲୋକମାନଙ୍କ ପାଇଁ, ମାନେ ମୂଲିଆ ଶ୍ରେଣୀ ଲୋକମାନେ, ତାଙ୍କ ପାଇଁ ତ ଏତେ ପଇସା ନାହିଁ ନା, ମାନେ 50 60 ଟଙ୍କା ନେଇ।
ନିଶ୍ଚୟ। କେଉଁଠୁ ଆସିବ ମାନେ ଏତେ ପଇସା କେଉଁଠୁ ଆସିବ? ମାନେ ଆମେ ତ ଦିନକୁ 200 300 କମେଇବା, ଆମେ ସେଥିରୁ ଆସିବ ଖାଇଲେ ଅଧିକା ପଇସାରେ ଆସିବ କେଉଁଠୁ? 30 ଟଙ୍କାରେ ଆମର ଚଳିଯାଉଛି। ଆଉ
କ'ଣ କ'ଣ ମଉସା ସବୁ ଦେଇଛନ୍ତି ଆଇଟମ୍ ଆପଣଙ୍କୁ?
ଭଜା, ଡାଲମା, ଭାତ ଆଉ।
ଯାହା ବି ନେବେ ମାତ୍ର 30 ଟଙ୍କା।
ନାଇଁ, ମୁଁ ଆସିଲିଣି ଆଜିକି 8-10 ଦିନ ହେଲା।
8-10 ଦିନ ହେଲାଣି ନାଇଁ କି? ମାନେ ଖାଇବା କହିଲେ ପୁରା ଭଲ ଅଛି, ଲୋକମାନଙ୍କୁ କହିବେ ଆସିବାକୁ ଖାଇବାକୁ।
ଭଲ ଅଛି। ହଁ, କହିବାନି ମାନେ ଆଉ 30 ଟଙ୍କା ମାନେ ସୁବିଧା ହେଉଛି ଖାଇବାକୁ, ଆଉ କହିବାନି।
ତାଙ୍କ ବିଷୟ ଭାଇନାଙ୍କର ବ୍ୟବହାର ପ୍ଲସ୍ ତାଙ୍କର କ୍ୱାଲିଟି ଆଉ ତାଙ୍କର ଅରୁଆ, ତାପରେ ଉଷୁନା ଡାଲମା ବି ରହୁଛି, ତାପରେ ଭଜା ବି ରହୁଛି।
ଆଜ୍ଞା ଆଜ୍ଞା।
ଭଜା ଯେତେବେଳେ ନଥିବ ସେତେବେଳେ ଖଟା ବି ଦେଉଛନ୍ତି। ଆଉ ମୁଁ ଡାଲମା, ଭାତ ଯା।
ଆଜି କ'ଣ କ'ଣ ନେଲେ ଆପଣ ଆଇଟମ୍ କହିପାରିବେ? ଆଜ୍ଞା, ମାନେ କହିଲେ ପ୍ରାୟ ଜାଗାରେ ଏସବୁ ଆଇଟମ୍ ଆଉ 10-20 ଟଙ୍କା ଅଧିକା ନେଇକି ଆଉ ଗୋଟେ ଏକ୍ସଟ୍ରା ଦିଅନ୍ତି।
ନାଇଁ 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 ନାଇଁ, ଆଙ୍କର ଅଧିକା ନିଅନ୍ତି ନାହିଁ, କିଛି ନାହିଁ, 30 ଟଙ୍କାରେ। ଆଉ ଯେତେ ଥର ମାଗିଲେ ବି ସିଏ ଦେଉଛନ୍ତି, କାହାକୁ ମନା କରିବା ନାହିଁ। ଡାଲମା ବି ଆଉ ଥରେ ମାଗିଲେ ଆଉ ଥରେ ଦେବେ।
ଦେଖିଲୁ ଯେ ଗରିବ ଲୋକ ଖାଇପାରୁନାହାନ୍ତି, ସେଇପାଇଁ ଆମେ ଗୋଟେ ଇଏ କରିକି ଗୋଟେ କଲୁ।
ଆଜ୍ଞା,
ଆଉ
ଲସ୍ ତ କହିବାକୁ ଗଲେ ଭାଇନା, ମାନେ ଆଜିକାଲିକା ଡେଟ୍ରେ ଡାଲିଠୁ ଆରମ୍ଭ କରିକି ପନିପରିବା ଯାଇକି ସବୁ କିଛି ରେଟ୍ ବଢ଼ି ସାରିଲାଣି।
ଲସ୍ ତ ହବ, ଆଜି ଲସ୍ ହେଇଛି ଆଜ୍ଞା। ବଢ଼ି ତ ସାରିଲାଣି, ସେମିତି ଆପଣ ଚେଷ୍ଟା କରୁଛୁ ଆଉ ଟିକେ ଆଗକୁ ଆହୁରି ଭଲ ଦେବା ପାଇଁ।
ଆଜ୍ଞା, ଏଇଟା ବି କହିବାକୁ ଲୋକ ବିଶ୍ୱାସ କରିପାରୁନାହାନ୍ତି,
ହଁ, ଗରିବ ଲୋକ ବି ଭଲ, ମଜୁରିଆ, ଦିନ ମଜୁରିଆ ଲୋକ ଖାଇପାରୁଛନ୍ତି।
ବାସ୍ କହିବାକୁ ଗଲେ ତାଙ୍କ ପାଇଁ ଠିକ୍ କହିବାକୁ ଗଲେ ନାଇଁ କି?
ଠିକ୍, ସମସ୍ତେ ପ୍ରାୟ ଖାଇପାରୁଛନ୍ତି ମନ ଭରି।
ଆଜ୍ଞା, ମାନେ କହିବାକୁ ଗଲେ ସବୁଦିନ ଖୋଲା ରହୁଛି?
ସବୁଦିନ ଖୋଲା ରୁହେ ଆଜ୍ଞା।
ଆଜ୍ଞା, ବାର ହିସାବରେ ସବୁ ଆଇଟମ୍ ସବୁ ଚେଞ୍ଜ ହେଉଛି। ଆଉ
ଚେଞ୍ଜ ହେଉଛି। ଆଉ
ପ୍ୟାକେଟ୍ ଚାଉଳ ଭାଇନା ରହୁଛି ନା?
ପ୍ୟାକେଟ୍ ଚାଉଳ ଆଜ୍ଞା, ଫାଇନ୍ ଚାଉଳଟା ପ୍ୟାକିଂ ଭିତରେ।
ଡାଲମାଟା ଠିକ୍ ଅଛି, ଦେଖିପାରୁଥିବେ। ଯେତେ ଥର ଭାଇନା ନେଇପାରିବ ନା କି ପେଟ ପୁରିଲା ପର୍ଯ୍ୟନ୍ତ?
ହଁ ଆଜ୍ଞା, ଯେତେଥର ଖାଇପାରିବେ ଆଉ ପେଟ ଭର୍ତ୍ତି।
ଭଜା, ଅରୁଆ ଭାତ ଖାଆନ୍ତୁ, ଉଷୁନା ଭାତ ଖାଆନ୍ତୁ, ବହୁତ ଭଲ ହେଇଛି।
ପୁରା କହିଲେ ପେଟ ପୁରିଲା ପର୍ଯ୍ୟନ୍ତ ଗୋଟେ ସଫିସିଏଣ୍ଟ ଗୋଟେ ଲଞ୍ଚ ଆଉ ନାଇଁ କି?
ହଁ, ପେଟ ଫୁଲା ପରେ ସଫିସିଏଣ୍ଟ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହେଇଛି।
ମାନେ ଖାଇବା।
ନା ନାଇଁ, ଭାଇନା ବହୁତ ବଢ଼ିଆ କରିଛନ୍ତି। 30 ଟଙ୍କାରେ ବହୁତ ଭଲ ମିଲ୍ ଦେଇଛନ୍ତି।
ଆଜ୍ଞା,
ଭାତ ଦେଇଛନ୍ତି, ଡାଲମା ଦେଇଛନ୍ତି, ଗାଜର ଫାଜର ପଡ଼ିଛି, ଭଜା ବି ଦେଇଛନ୍ତି, କଞ୍ଚା ଲଙ୍କା ପୁଣି ଲୁଣ ଦେଇଛନ୍ତି।
ମାନେ କହିବାକୁ ଗଲେ ଆଉ ଘରେ ଆଉ ଖାଦ୍ୟ ନାହିଁ ଏଇଠି ପୁରା ଆଉ ଟିଫିନ୍ ଆଉ।
କିଛି ଦରକାର ନାହିଁ। ଯେଉଁମାନେ ବାହାରେ ବ୍ୟସ୍ତ ରହୁଛନ୍ତି, ସେମାନେ ଏଇଠି ଖାଇବେ, କିଛି ଅସୁବିଧା ନାହିଁ।
ଆଜ୍ଞା
ବହୁତ ଭଲ ସେ ତାଙ୍କର ସର୍ଭିସ୍ ଗୋଟେ ଆରମ୍ଭ କରିଛନ୍ତି। ତ ଲୋକମାନଙ୍କୁ ଗୋଟେ ପଜିଟିଭ୍ ଇଏରେ ଲୋକମାନଙ୍କୁ ଯେମିତି ଖାଇବା ପାଇଁ ସେ ସନ୍ତୁଷ୍ଟ ହେଇକି ଲୋକ ଖାଇବେ, ସେ ଅନୁସାରେ ସେ ଖୋଲିଛନ୍ତି।
ଆଜ୍ଞା ହୁଁ ଆଜ୍ଞା
ତେଣୁ ଆଗକୁ ବି ସେ କହୁଛନ୍ତି ଯେ ଏଇଟା ଭଲ ଧରଣର ଲୋକ ଯେମିତି ଖାଇପାରିବେ, ସେ ଅନୁସାରେ ଆଗକୁ ସେଇ ପ୍ରକାର ଆଇଟମ୍ ବି କରିବେ।
ଆଜ୍ଞା,
ତେଣୁ ଆମକୁ ତ ଭଲ ଲାଗିଲା, କାହିଁକିନା ଏମିତି 30 ଟଙ୍କାରେ ତ କେହି ଦେଉନାହାନ୍ତି। ତ ସିଏ ଯାହା ବି ତାଙ୍କର ଯାହା ବି ହଉ ଆରମ୍ଭ କରୁଛନ୍ତି, ତେଣୁ ସିଏ ଗୋଟେ ପଜିଟିଭ୍ ୱେରେ ଆରମ୍ଭ କରୁଛନ୍ତି ଯେହେତୁ ତାଙ୍କ ପାଇଁ ସେଇଟା ଭଲ, ଲୋକଙ୍କ ପାଇଁ ବି ଭଲ।
ମାନେ
ଖାଇବା ଆଜିକାଲି 30 ଟଙ୍କାରେ କିଏ କାହାକୁ ଦେଉଛି?
ବାସ୍।
ସବୁ ଜିନିଷ ବଢ଼ିଆ ଟେଷ୍ଟ ଅଛି, ସେଥିପାଇଁ ତ ବେଶୀ ଭିଡ଼ ହେଉଛି ଏଇଠି। ଆଉ ମୁଁ ଆଗରୁ ଏପଟେ ଯିବା ଆସିବା କରିବା ବେଳେ ଥରେ ଦୁଇଥର ଖାଇଛି।
ତ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଦେଖିପାରୁଥିବେ ତ ଆଗଟା ରହୁଛି ଆମର CRP ଛକ ରହୁଛି। ତ CRP ଛକରୁ ଆପଣମାନେ 100-200 ମିଟର ଆଗକୁ ଆସିଲେ ତ ଆପଣ ଦେଖିପାରୁଥିବେ ଡାହାଣ ପଟେ ରହୁଛି ଆମର ଗୋଟେ ଗଳିଟା ରହୁଛି। ସେ ଗଳିରେ ଆପଣମାନଙ୍କୁ ସିଧା ଆସିବାର ଅଛି, ଠିକ୍ ଅଛି। ଏ ଗଳିରେ ଆପଣଙ୍କୁ ସିଧା ଆସିଲେ, ଠିକ୍ ଅଛି, 400-500 ମିଟର ଆଗକୁ ଆସିଲେ, ଠିକ୍ ଅଛି, ଦେଖିପାରୁଥିବେ ଆଗଟା ରହୁଛି ଆମର ଗୋଟେ ରହୁଛି ହନୁମାନ ମନ୍ଦିର ରହୁଛି, ଠିକ୍ ଅଛି। ହନୁମାନ ମନ୍ଦିରର ଫ୍ରଣ୍ଟରେ ଆପଣମାନଙ୍କୁ ମିଳିବ 30 ଟଙ୍କିଆ, ଠିକ୍ ଅଛି, ଗୋଟେ ସଫିସିଏଣ୍ଟ ଆପଣମାନେ ଗୋଟେ ଲଞ୍ଚ କରିପାରିବେ। ଏଇଟା ରହୁଛି ଲୋକେସନଟା, ଠିକ୍ ଅଛି। ଆଗ ରହୁଛି ଆମର ହନୁମାନ ମନ୍ଦିର ରହୁଛି, ଟେମ୍ପଲଟା ରହୁଛି, ତା ସାମ୍ନାରେ ଭାଇଙ୍କର ରହୁଛି। ତ ଫ୍ରେଣ୍ଡ, ତ ଫାଇନାଲି ଦେଖିପାରୁଥିବେ ଭାଇଙ୍କର ସ୍ପେଶାଲ ଦେଖିପାରୁଥିବେ, ମାତ୍ର 30 ଟଙ୍କାରେ ଆପଣମାନଙ୍କୁ ଏସବୁ ଆଇଟମ୍ ଦେଖିପାରୁଥିବେ ମିଳିବ। ମୁଁ ଉଷୁମ ଆମର ଅରୁଆ ଭାତ ନେଲି, ଠିକ୍ ଅଛି। କ'ଣ କ'ଣ ଦେଉଛନ୍ତି ଆଇଟମ୍ ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ଏଇଟା ରହୁଛି ଆମର ଅରୁଆ ଭାତ, ଏଇଟା ରହୁଛି ଆମର ଡାଲମା ରହୁଛି। ତାପରେ ଦେଖିପାରୁଥିବେ ଭଜା ସବୁ ଆଡ଼୍ କରୁଛନ୍ତି। ମାତ୍ର 30 ଟଙ୍କାରେ ଆପଣମାନଙ୍କୁ ମିଳିବ ଗୋଟେ ଭରପୁର ମାତ୍ରାରେ। ଯଦି ଚାହୁଁଛନ୍ତି ଗୋଟେ ଲଞ୍ଚ କରିବାକୁ, ନିଶ୍ଚିତ ଭାବେ ଏଇ ଜାଗାକୁ ଆସନ୍ତୁ, ଠିକ୍ ଅଛି। କମ୍ବିନେସନ୍ କରିଦେବା, ତାପରେ ଖାଇବା। ଆଉ ଦେଖିପାରୁଥିବେ ପନିପରିବା ଭାଇନା ଆମେ ପକେଇଛନ୍ତି, ଯେମିତିକି ଦେଖିପାରୁଥିବେ ଗାଜର ଯେମିତି, ତାପରେ ଝୁଡ଼ୁଙ୍ଗ, ବିନି, ଖମ୍ବାଳୁ, ଏସବୁ ବହୁତ ମାତ୍ରାରେ ସବୁ ପନିପରିବା ସବୁ ଆଡ଼୍ କରୁଛନ୍ତି ଭାଇନା। ଫାଷ୍ଟ ବାଇଟ୍ ଭାତ ଡାଲମା ନେବା। ଡାଲମାଟା ଆମର ଭାଇନା ପୁରା ମୁଗ ଡାଲମାଟା କରିଛନ୍ତି, କହିବାକୁ ଗଲେ ଯେଉଁ ପୁଷ୍ଟିକର ଖାଦ୍ୟ ଯାହା କହନ୍ତି ଆମର। ଆଉ ଏପଟେ ଦେଖିପାରୁଥିବେ ଆଳୁ ଗୋଟେ କୁନ୍ଦୁରିର ଗୋଟେ ଭଜା ରହୁଛି। ଗୋଟେ ଭୁବନେଶ୍ୱର ସହର ଭଳିଆ ଗୋଟେ ଏରିଆ ଭିତରେ ଆପଣମାନେ ଯଦି ଅଛନ୍ତି, ଗୋଟେ ମାତ୍ର 30 ଟଙ୍କାରେ ଗୋଟେ ଲଞ୍ଚ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏଠିକି ଆସନ୍ତୁ ଆଉ ଗୋଟେ ପେଟ ପୁରିଲା ପର୍ଯ୍ୟନ୍ତ ପୁରା ଖାଆନ୍ତୁ। ଡାଲମା ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି।
ତ ଫାଇନାଲି ମୋର ଖିଆ ସରିଲା। ଗୋଟେ 30 ଟଙ୍କିଆ ଲଞ୍ଚ ଆଜି ଗୋଟେ ଇଭିନିଂରେ ମୁଁ ଗୋଟେ ଖାଇଲି ପ୍ରଥମ ଥର ପାଇଁ ଭୁବନେଶ୍ୱରରେ। ଆଉ ଏତେ କମ୍ ପ୍ରାଇସ୍ରେ ମାତ୍ର 30 ଟଙ୍କାରେ ଆପଣମାନେ ପୁରା ପେଟ ପୁରିଲା ପର୍ଯ୍ୟନ୍ତ ଗୋଟେ ସଫିସିଏଣ୍ଟଲି, ମାନେ କହିଲେ ସଫିସିଏଣ୍ଟଲି ଏଇଟା ପୁରା ଲଞ୍ଚ ଆପଣମାନେ ପୁରା କରିପାରିବେ। ଆଉ ଆପଣମାନେ ଇଭିନିଂରେ ଆସି, ମାନେ କହିବାକୁ ଗଲେ ଆସିବେ ଯେତେବେଳେ ଏଠି ଆପଣମାନଙ୍କୁ 12:30 ଭିତରେ ତାଙ୍କର ପୁରା ଓପନିଂ କହିବାକୁ ଗଲେ ହେଇଯାଉଛି। ତ ଆପଣମାନେ ଯଦି ନୟାପଲ୍ଲୀ ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ପେଟ ପୁରା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଏଇ ଜାଗାକୁ ଆସନ୍ତୁ। ଆଉ ଗୋଟେ ମୁଁ ଲୋକେସନ୍ ଆପଣମାନଙ୍କୁ ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଦେଇଦେଇଛି, ଆରାମସେ ଆସିକି ଏଠି ଆପଣମାନେ ଟ୍ରାଏ କରିପାରିବେ। ଠିକ୍ ଅଛି, ହେଲା ଆଜିର ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍। ଆଉ ଯଦି ଭଲ ଲାଗିବ ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।